ଇଏ ସରକାର ଏବଂ ପୋଲିସ ପ୍ରଶାସନକୁ ଅପରାଧୀମାନେ ଦିନ ଦ୍ୱିପହରେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ଇଏ ସରକାରର କର୍ତ୍ତୃତ୍ୱ ନାହିଁ। ଆପଣ ଜାଣିଥିବେ ବାଲେଶ୍ୱର FM college ଘଟଣା, ଏବଂ ଇଏ ଜଣେ ଛାତ୍ରୀ, ଇଏ ଆସିଥିଲା ବହି ଦବା ପାଇଁ ତା ସାଙ୍ଗକୁ, ତାକୁ ଦିନ ଦି ମାନେ ସକାଳ 8ଟାରେ ତାକୁ ଉଠେଇକି ଆଣୁଛନ୍ତି 3 ଜଣ। ତେଣୁ ୟାକୁ ଦୃଢ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଏ ସରକାର ତୁରନ୍ତ ଇସ୍ତଫା ଦଉ। ଏବଂ ଇଏ ହଉଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ନିର୍ବାଚନ ମଣ୍ଡଳୀ। ଯଦି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀରେ ଏ ଘଟଣା ଘଟୁଛି, ଆମେ କାହାକୁ କହିବୁ ଆଜ୍ଞା? କାହାକୁ ସାହା ଭରସା ହେବୁ? ତେଣୁ ଇଏ ଅପାରଗ ସରକାର ତୁରନ୍ତ ଯିବା ଦରକାର। ଏତିକି ଯଦି 24 ଘଣ୍ଟା ଭିତରେ ପୋଲିସ ପ୍ରଶାସନ ସମ୍ପୃକ୍ତ ଅପରାଧୀମାନଙ୍କୁ ଆରେଷ୍ଟ ନ କରେ, ତାହେଲେ ବିଜୁ ଜନତା ଦଳ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ସେଣିକି ଯାହା ହବା କଥା, ଉଚିତ ନ୍ୟାୟ ପାଇବା ପାଇଁ ସେ ଝିଅ ଆମର ଲଢେଇ ଜାରି ରହିବ।